ହିନ୍ଦୁ ଧର୍ମର ଆସ୍ଥାକୁ ନେଇ ପ୍ରଶ୍ନ ସଂଗ୍ରାମୀ ମାଟି ବରୀରେ ଧର୍ମାନ୍ତରୀକରଣକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତି ହିନ୍ଦୁ ସଂଗଠନର ପ୍ରତି ଭିତ୍ତିହୀନ, ଅମୂଳକ ଓ ମିଥ୍ୟା ଅପପ୍ରଚାରକୁ ଖଣ୍ଡନ। ଖବରରୁ ଯାହା ପ୍ରକାଶ ଯେ ଦୀର୍ଘଦିନ ହେବ ବରୀ ବ୍ଲକରେ ରାଜନୈତିକ ହିଂସା ଲାଗି ରହିଛି। ତାହାର ଭରପୁର ଫାଇଦା ଉଠାଉଛନ୍ତି କିଛି କୁଚକ୍ରୀ କୁଜି ରାଜନେତା। ବେଳେବେଳେ ସୁବିଧା ସୁଯୋଗ ଦେଖି ରାଜନୈତିକର ଫାଇଦା ହାତେଇବାରେ ଲାଗି ପଡ଼ିଛନ୍ତି ଏହି କୁଜି ରାଜନେତାମାନେ। ଏହି ଅଳ୍ପ କିଛି ଦିନ ତଳେ ବିଜେପି ବିଜେଡି କର୍ମୀଙ୍କ ଭିତରେ କୌଣସି ରାଜନୈତିକ କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାର ଅଭିଯୋଗ ଥାନାରେ ପହଞ୍ଚିଥିଲା ଏବଂ ପୋଲିସ ତାର ତଦନ୍ତ ମଧ୍ୟ ଜାରି ରଖିଛି। ଏହାର ସୁଯୋଗ ନେଇ ଜଣେ ଖଳ ପ୍ରକୃତିର ଲୋକ, ଯାହାର ନାମ ହେଉଛି ଅଭିମନ୍ୟୁ ମଲ୍ଲିକ, ସେ ଦୀର୍ଘ ଦିନ ହେବ ବରୀରେ ଜାତିଆଣ ବିଭାଜନ କରିବା ଓ ଖ୍ରୀଷ୍ଟିଆନ ମିଶନାରୀଠାରୁ ବିପୁଳ ଅର୍ଥ ଆଣି ଧର୍ମାନ୍ତରକରଣ କରିବା ପାଇଁ ବିଭିନ୍ନ ସମୟରେ ଅନୁସୂଚିତ ବସ୍ତିରେ ଯୋଜନା କରିବାରେ ଦେଖିବାକୁ ମିଳୁଛି, ଯାହାକୁ ବଜରଙ୍ଗ ଦଳ ବିଭିନ୍ନ ସମୟରେ ବିରୋଧ କରୁଛି। ସେହି ବ୍ୟକ୍ତି ପାଇଁ ବରୀ ବଜରଙ୍ଗ ଦଳ ବଡ଼ ସମସ୍ୟା ସାଜିଛି। ବରୀରେ ସଂଖ୍ୟାଧିକ ଅନୁସୂଚିତ ବସ୍ତିରେ ବଜରଙ୍ଗ ଶାଖାମାନ ପ୍ରତିଷ୍ଠା ହୋଇଥିବାରୁ ଅଧିକାଂଶ ସମୟରେ ଅନୁସୂଚିତ ଯୁବକମାନଙ୍କଠାରୁ ଏହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ବହୁବିଧ ବିରୋଧର ସାମ୍ନା କରିବାକୁ ପଡ଼ୁଛି। ବଜରଙ୍ଗ ଦଳ ହେଉଛି ସାଂସ୍କୃତିକ, ଧାର୍ମୀୟ ଓ ରାଷ୍ଟ୍ରୀୟବାଦୀ ସଂଗଠନ। ଏହାକୁ ବଦନାମ କରିବା ପାଇଁ ଯିଏ ବି ପ୍ରୟାସ କରିବ, ତାକୁ ବଜରଙ୍ଗ ଦଳ ଘୋର ବିରୋଧ କରିବ, ଆବଶ୍ୟକ ସ୍ଥଳେ ଆଇନର ଆଶ୍ରୟ ନେବ ଏବଂ ଏହି ରାଷ୍ଟ୍ରଦ୍ରୋହୀ ଓ ହିନ୍ଦୁ ବିଭାଜନକାରୀମାନଙ୍କୁ ସଂଗଠନ ତରଫରୁ ଦୃଢ଼ ମୁକାବିଲା କରିବା କ୍ଷେତ୍ରରେ ପ୍ରସ୍ତୁତି କରାଯିବ। ଆବଶ୍ୟକ ସ୍ଥଳେ ପ୍ରଶାସନ ନିକଟରେ ଅଭିଯୋଗ କରାଯିବ ଏବଂ ତାପରେ ଯଦି ପ୍ରଶାସନ ଏହି ବ୍ୟକ୍ତି ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ବାଧ୍ୟ ହୋଇ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବା ପାଇଁ ସଂଗଠନ ପଛାଇବ ନାହିଁ ବୋଲି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅକ୍ଷୟ ବଳ ସୂଚନା ଦେଇଥିଲେ। ଏଥିରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅକ୍ଷୟ ବଳ, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଯାଜପୁର ଅମିୟ କୁମାର ସାମଲ, ଜିଲ୍ଲା ସହ କାର୍ଯ୍ୟନିର୍ବାହ ଆରଏସ୍ଏସ୍ ଯାଜପୁର କୁଶଧ୍ୱଜ ସାମଲ, ବରିଷ୍ଠ କାର୍ଯ୍ୟକର୍ତ୍ତା ଆରଏସ୍ଏସ୍ ଚନ୍ଦ୍ରକାନ୍ତ କର, ଜିଲ୍ଲା ସହ ସଂଯୋଜକ ବଜରଙ୍ଗ ଦଳ ବାଦଲ ନାୟକ, ଜିଲ୍ଲା ସୁରକ୍ଷା ପ୍ରମୁଖ ବଜରଙ୍ଗ ଦଳ ସଂଗ୍ରାମ କେଶରୀ ଦାସ, ଜିଲ୍ଲା ସଂଯୋଜକ ହିନ୍ଦୁ ଜାଗରଣ ମଞ୍ଚ ଚିତ୍ତରଞ୍ଜନ ପରିଡ଼ା, ପାଳକ ବିଶ୍ୱ ହିନ୍ଦୁ ପରିଷଦ ବରୀ ପଙ୍କଜ କର, ପ୍ରଖଣ୍ଡ ସଂଯୋଜକ ବଜରଙ୍ଗ ଦଳ ବରୀ ଶରତ ସାହୁ, ପ୍ରଖଣ୍ଡ ସଂଯୋଜକ ବଜରଙ୍ଗ ଦଳ ରସୁଲପୁର ଅଶୋକ ଜେନା, ପ୍ରଚଣ୍ଡ ସୁରକ୍ଷା ପ୍ରମୁଖ ବଜରଙ୍ଗ ବରୀ ଦଶରଥ ଜେନା, ପ୍ରଖଣ୍ଡ ସହ ସଂଯୋଜକ ବଜରଙ୍ଗ ବରୀ ଶ୍ରୀକାନ୍ତ ଦାସ, ଗୋରକ୍ଷା ପ୍ରମୁଖ ବଜରଙ୍ଗ ଦଳ ବରୀ ମନୋଜ ମହାପାତ୍ର, ବିପିନ ପଣ୍ଡା ସହ ବହୁ ସଂଘର ସ୍ୱୟଂସେବକ, ବଜରଙ୍ଗ ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ଯେଉଁ ଆୟୋଜନ କରାଯାଇଛି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ 2 ଦିନ ତଳେ ବରୀ ବ୍ଲକରେ ଏକ ରାଜନୈତିକ ହିଂସା ଘଟିଥିଲା, ଯାହାକି ଉଭୟ ପକ୍ଷ ଥାନାରେ ଏଫଆଇଆର ମଧ୍ୟ କରିଛନ୍ତି। ସେଇ ବିଷୟବସ୍ତୁକୁ ନେଇ ଅଭିମନ୍ୟୁ ମଲ୍ଲିକ ନାମକ ଜଣେ ବ୍ୟକ୍ତି, ଯିଏକି ଆମ୍ବେଦକର ବିକାଶ ପରିଷଦ ବରୀର ଏକ କାର୍ଯ୍ୟକର୍ତ୍ତା ବୋଲି କହୁଛି, ନିଜକୁ ପରିଚୟ ଦେଉଛି ଆମ୍ବେଦକର ବିକାଶ ପରିଷଦର କାର୍ଯ୍ୟକର୍ତ୍ତା ବୋଲି, ସେ ଗଣମାଧ୍ୟମରେ ପ୍ରକାଶ କରିଛି ଯେ ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏମାନେ ଯେଉଁ ଗଣ୍ଡଗୋଳ ରାଜନୈତିକ ହିଂସାକାଣ୍ଡ ହେଇଛି ବିଜେପି ବିଜେଡ଼ିର, ସେଥିରେ ବଜରଙ୍ଗ ଦଳ ଆଉ ଆରଏସ୍ଏସ୍ର ପିଲାମାନେ ହିଁ ଗଣ୍ଡଗୋଳ କରୁଛନ୍ତି, ଯାହାକୁ କି ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ ଯେ ଆରଏସ୍ଏସ୍ କିମ୍ବା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏକ ସାମାଜିକ, ସାଂସ୍କୃତିକ ଏବଂ ରାଷ୍ଟ୍ରବାଦୀ ସଂଗଠନ। ଇଏ କେତେବେଳେ କୌଣସି ରାଜନୈତିକ ହିଂସା କିମ୍ବା ସମାଜରେ ଦ୍ୱେଷ ସୃଷ୍ଟି କରେ ନାହିଁ। ଇଏ ବିଚାର ଆମ ଭିତରେ ନାହିଁ। ଇଏ ଯେଉଁ ବ୍ୟକ୍ତି ଜଣକ ଅଭିମନ୍ୟୁ ମଲ୍ଲିକ, ଯିଏକି ବିଗତ ଦିନରେ ଆମର ଯେଉଁ ପିଛଡ଼ା ବର୍ଗ କୁହାଯାଉଛି, ସେମାନଙ୍କୁ ନେଇକରି ଯେଉଁ ଖ୍ରୀଷ୍ଟିଆନୀ ଧର୍ମାନ୍ତରୀକରଣ କରୁଛନ୍ତି ବେଆଇନ ଭାବରେ ଯାଜପୁର ଜିଲ୍ଲାରେ, ଯେହେତୁ ବଜରଙ୍ଗ ଦଳ ପ୍ରାୟ ସମସ୍ତ ଜିଲ୍ଲାର ସମସ୍ତ ହରିଜନ ବସ୍ତିମାନଙ୍କରେ ଆମର ଶାଖା ଅଛି, ସେ ଜାଗାରେ ଆକୁ ଦୃଢ଼ ବିରୋଧ କରାଯାଉଛି। ସେ ବିରୋଧର ସମ୍ମୁଖୀନ ହେଉଥିବାରୁ ସେ ବର୍ତ୍ତମାନ ଏକ ରାଜନୈତିକ ଗଣ୍ଡଗୋଳକୁ ସେ ଆଣି ଏଠି ଥୋଇଛନ୍ତି ଯେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବିଜେପି କର୍ମୀ ଭାବରେ ଆକ୍ରମଣ ଲୋକଙ୍କୁ କରୁଛନ୍ତି, ଯାହାକୁ କି ଆମେ ଦୃଢ଼ ନିନ୍ଦା କରୁଅଛୁ।
ନାଇଁ, ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି। ବରୀରେ ଧର୍ମାନ୍ତରୀକରଣ କରାଯାଉଛି?
ବରୀରେ ଧର୍ମାନ୍ତରୀକରଣ ନିଶ୍ଚିତ ଭାବରେ କରାଯାଉଛି। ଆପଣଙ୍କ ପାଖରେ ଏଇଠି ମାଟିଆପଡ଼ା ଅଛି, ସ୍ୱାଇଁଖଣ୍ଡ ଅଛି। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବି ହିସାବରେ ଦେଖନ୍ତୁ ଯେ କୋଉ ଜାଗାରେ ବରୀରେ ବର୍ତ୍ତମାନ ଖ୍ରୀଷ୍ଟିଆନ ଅଛନ୍ତି। ସରକାର ତାଙ୍କ ହିସାବରେ ଦେଖାଉଛନ୍ତି ବରୀରେ ଖ୍ରୀଷ୍ଟିଆନ ନାହାନ୍ତି।
କିନ୍ତୁ ବର୍ତ୍ତମାନ ବି ସୁଦ୍ଧା ଆପଣ ପ୍ରାକ୍ଟିକାଲ ଯାଇକି ସେଠି ଅନୁଧ୍ୟାନ କରନ୍ତୁ। ଯେହେତୁ ଆପଣ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ଆପଣ ସେଟା ବି ପ୍ରପର ଇନକ୍ୱାରି କରିବା ଦରକାର ଯେ ଏଇ ପ୍ରକାର ଏ ସାମାଜିକ ସଂଗଠନ, ଆନ୍ତର୍ଜାତିକ ସଂଗଠନ, ଇଏ ବିରୁଦ୍ଧରେ ଏଇ ଯୋଉ ବ୍ୟକ୍ତି ଜଣକ ନିଜ ସ୍ୱାର୍ଥ ପାଇଁ ଏ ପ୍ରକାର ଅପପ୍ରଚାର କରୁଛି, ଯଦି ସରକାର କିମ୍ବା ଯାଜପୁର ପ୍ରଶାସନ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଥାନାରେ ତ ଏଫଆଇଆର ଆମେ ନିଶ୍ଚିତ ଭାବରେ ଆଜି କରିବୁ, ଆଉ କଲେକ୍ଟରଙ୍କୁ କାଲି ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିବୁ। ଯଦି ଆର 7 ଦିନ ଭିତରେ କୌଣସି ଆକ୍ସନ ନ ନିଅନ୍ତି, ତାହେଲେ ଜିଲ୍ଲା ସାରା ଆନ୍ଦୋଳନ କରାଯିବ।
ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶ୍ରୀବତ୍ସ ତିରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,